ଡାଲେମା ଡାଲେମା।
ସେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ ଆଣ୍ଡ ଆମ ଗୋଟେ ଦିନ ପାଇଁ ଆମର MLA ଅଛନ୍ତି ଆମ ପାଖରେ, ଚିନୁ ଭାଇ। ତ ଏବେ ଟିକେ ବୁଲି ଦେଉଛି, ମାଇଣ୍ଡଟା ଟିକେ ଫ୍ରି କରିଦେଉଛି ଆଣ୍ଡ ତମ ଭାଉଜର ମନ ବି ପଡ଼ୁଛି ବହୁତ ସାରା। ତା ଭିତରେ ନିଜକୁ ସମ୍ଭାଳିକି ଚାଲିଛି ଆଉ। Okay, okay be normal, right? Hello, welcome to your new vlog. This is Suman Jana 9 for you and let's start the video. ବିଗାଡ଼ ଦାଦା ନା। ତ ଏବେ ଗାଡ଼ି କରିବା ବନ୍ଦ ଆଣ୍ଡ ଦେଖା ହେବା ସନ୍ଧ୍ୟାବେଳେ ଭଗବାନଙ୍କ ପାଖରେ ଦୀପ ସହିତ ଆଣ୍ଡ କିଛିଟା ସ୍ମୃତି ସହିତ। Hello, welcome to your new vlog. This is Suman Jana 9 for you and let's start the video. Hey guys, ତ ଆଜି ଯେମିତି ଶିବରାତ୍ରି ଅଛି ଆଣ୍ଡ ମୋର ବହୁତ ଆଜି ସବୁ ବର୍ଷ ଭଳିଆ ମୋର ଆଜି ଏ ବର୍ଷ ବି ଉପବାସ ଅଛି। ସକାଳୁ ପାଣି ଟିକେ ବି ପିଇନି। ସକାଳର ଫୁଟେଜେସ୍ ନେଇପାରିଲିନି କାହିଁକି କିଷାନର ଫାର୍ମ ଥିଲି କାଲି ରାତିରୁ। ତ ଉଠିଲା ବେଳେ ବହୁତ ଲେଟ୍ ହେଇଗଲା ଆଣ୍ଡ ଲେଟ୍ରୁ ବାହାରିକି ଆସିକି ସିଧା ଘରେ ଫ୍ରେଶ୍ ହେଇକି ମନ୍ଦିର ଯାଇକି ନା ବାସ୍ ବୁଲାବୁଲି ଟିକେ କରୁଛୁ, କାହିଁକିନା ସନ୍ଧ୍ୟାବେଳକୁ ତ ଦୀପ ଧରିକି ବସିବାକୁ ପଡ଼ିବ ଆଣ୍ଡ ସନ୍ଧ୍ୟାବେଳେ ତ ବୁଲି ହେବନି। ତ ଏବେ ଟିକେ ବୁଲି ଦେଉଛି, ମାଇଣ୍ଡଟା ଟିକେ ଫ୍ରି କରିଦେଉଛି ଆଣ୍ଡ ତମ ଭାଉଜର ମନ ବି ପଡ଼ୁଛି ବହୁତ ସାରା। ତା ଭିତରେ ନିଜକୁ ସମ୍ଭାଳିକି ଚାଲିଛି ଆଉ। Okay, okay be normal, right? Let's go. ତ ସବୁଦିନ ନ ଖାଇଲେ ନ ରହିପାରିବା ପିଲାଟା ଆଜି ପାଣି ଠୋପେ ବି ପିଇବନି। And ସେଇଟା ତା ଜିଦ୍। ଜିଦ୍ ମାନେ ମୁଁ କେବେ ଉପାସ କରିପାରେନି, ଆଗରୁ କରିପାରୁନଥିଲି। ଲାଷ୍ଟ 4-5 ବର୍ଷ ହେଲା ହିଁ କରୁଛି। ଲାଇକ୍ ହଁ, ଲାଷ୍ଟ 4 ବର୍ଷ ହେଲା ହିଁ ତ କରୁଛି। ଯେବେ ପେଙ୍ଗୁଇନ୍ ମୋ ଲାଇଫ୍ରେ ଆସିଥିଲା, ସେବେ ହିଁ ମୁଁ ଶିଖିଲି। ଆକ୍ଚୁଆଲି ତା ପାଇଁ ହିଁ କରୁଥିଲି, ଏଇଟା ସତ କଥା କହିବାକୁ ଗଲେ। ୟେସ୍, ଏବେ ବି କରୁଛି, ତା ପାଇଁ ହିଁ କରୁଛି। ମୁଁ ପ୍ରାଉଡ଼ଲି କହିବି ମୁଁ ତା ପାଇଁ କରୁଛି। It's okay, she is mine. ସିଏ ମୋ ତାର, ମୁଁ ନହେଲେ କ'ଣ ହେଲା ସେଇଠୁ, ମୋର ସବୁବେଳେ ସିଏ। So I love, that's the thing. ମୁଁ ତାର ସବୁବେଳେ ଖୁସି, ତା ବ୍ଲେସିଂସ୍, ତା ଭଲ କ୍ୟାରିୟର ଆଣ୍ଡ ତା ଭଲ ଫ୍ୟୁଚର୍ ପାଇଁ ହିଁ ତାର ସବୁବେଳେ ପ୍ରେ କରିବି ମହାଦେବଙ୍କ ପାଖରେ। ତ ଏଇଟା ସବୁଠୁ ବଡ଼ ଫାର୍ଷ୍ଟ ରହିବ କି ସିଏ ଖୁସିରେ ରହୁ, ତା ଲାଇଫ୍ ସେଟଲ୍ ହେଇଯାଉ, ତାର ଭଲ କ୍ୟାରିୟର ହେଇଯାଉ। ମୋର କ'ଣ ଅଛି? ମୁଁ ତ ଯେମିତି ଥିଲି ଆଗରୁ, ଏମିତି ବି ସେବେ ଅଛି। Nothing else. ଆଉ ଆଜିର ଭାବିଥିଲି ଲିଙ୍ଗରାଜ ଯିବି କହିକି, ଲିଙ୍ଗରାଜ ଯାଇ ହେଲାନି, କାହିଁକିନା କିଷାନଟା ରହିଗଲା। କିଷାନଟା ଗଲା, ଆଉ ଲିଙ୍ଗରାଜ କାହିଁକି ଯିବା, ଏଇଠି ଦୀପ ଧରିକି ବସି ପଡ଼ିବା। ସୋ ଡିସାଇଡ଼୍ କଲୁ ଆଉ କାହିଁକି ଯିବୁ, ତ ଏଇଠି ରହିଯିବୁ, ଏଇଠି ଦୀପ ଲଗେଇବୁ। ସନ୍ଧ୍ୟାର ସିନ୍ ଦେଖୁଛି, କାହିଁକିନା ଆକ୍ଚୁଆଲି ମେନ୍ ସିନ୍ ହେଉଛି ସନ୍ଧ୍ୟାବେଳେ ଷ୍ଟାର୍ଟ ହେବ। ଏଇଟା ବାସ୍ ଖାଲି ଇଣ୍ଟ୍ରୋଟା ନେଇଗଲି। ଆଉ ଆମ ବାବୁ ବସିଛନ୍ତି ଏଇଠି, ଆମର ବାବୁ ସାର୍। ସିଏ ତ ମହା କ'ଣ କୁହନ୍ତି ତାକୁ, ୟୋଗୀ, ଆଦି ୟୋଗୀ। ସେ ହେଉଛନ୍ତି ଆମର ଆଦି ୟୋଗୀ। ସନ୍ଧ୍ୟାବେଳେ ଗଲେ ସନ୍ଧ୍ୟାବେଳେ ବସି ପଡ଼ିବା, ପୁରା ଆଦି ୟୋଗୀ ହେଇକି ଦୀପ ଲଗେଇକି ବସିବା। ଆଉ ତାପରେ ଚାଲ, କ'ଣଟା ସିନ୍ ହେଉଛି।
ସିନ୍ ସାରିବା।
ସିନ୍ ସାରିଆ, ଆଉ ତାହେଲେ ସିନ୍ ସାରିଆ ଆଉ।
ସିନ୍ ସାରିବା।
ସିନ୍ ସାରିବ। ତ ଗାଇସ୍, ବୁଲାବୁଲି ଭିତରେ ଆମେ ଆସି ମନ୍ଦିର ପାଖରେ ପହଞ୍ଚି ଯାଇଛୁ ଆଣ୍ଡ ଆମ ଗୋଟେ ଦିନ ପାଇଁ ଆମର MLA ଅଛନ୍ତି ଆମ ପାଖରେ, ଚିନୁ ଭାଇ। ଆରେ ଭାଇ, ସତରେ ଆଜି ଆକ୍ଚୁଆଲି ଜାଗର ପାଇଁ ଚିନୁ ଭାଇକୁ ଆମର MLA select କରାଯାଇଛି। ସାକ୍ଷୀ ପିଲା ବି ଦେବ ଆମର। ଆଜି ଗୋଟେ ଦିନ ପାଇଁ ସେ କ'ଣ ହେଇଛି, MLA ହେଇଛି ନା ନାଇଁ?
ଗୋଟେ ଦିନ ପାଇଁ।
ସେ ପୁରା ଆମର ଆଜି, ହଁ।
ଚିହ୍ନ ଖାଲି ସିଲେକ୍ଟ କରିବାର ଅଛି।
ତାହେଲେ ଚିହ୍ନ ଖାଲି ସିଲେକ୍ଟ କରିବା। Politics, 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 and I hate politics. I really don't like politics. ତ ନେତା ଭାଇ ଟିକେ ପଲିଟିକ୍ସ ଲୋକ, ସରି, ଆଉ ଆମର ଭାଇ ଟିକେ ପଲିଟିକ୍ସ ଟିକେ ତାଙ୍କୁ interested, but I don't like that. ମୋତେ ସେଇଟା ଠିକ୍ ହିଁ ଲାଗେନି। ମାନେ ମୋତେ ବହୁତ ବୁଝାନ୍ତି କି ବହୁତ ସଜେସନ୍ ବି ଦିଅନ୍ତି। ମୁଁ ତାଙ୍କୁ ସେଇଠି କହିଲି, ଭାଇ ରଖ ତୋ ସଜେସନ୍ସ ତୋ ପାଖରେ, ମୋତେ ସେ ପଲିଟିକ୍ସ ବିଷୟରେ କିଛି ଜାଣିବାର ନାହିଁ, କିଛି ଶୁଣିବାର ବି ନାହିଁ। ସୋ ଏଇଟା ମୋ ଥଟ୍ସ ରୁହେ, ମୋତେ ଏଇଟା ଠିକ୍ ଲାଗେ, so I did that, right?
ଆଣେ ଆଣେ।
ବୋଲୋ, ଆମର କିଛି ଏମିତି ମାହୋଲ ଅଛି ଆଉ।
जान दे देंगे इसके लिए। क्या बात कर रहे हो आप? एग्रेसिव होने की क्या बात? जान दे देंगे इसके लिए।
ସରି।
ओ गॉड, एक बार दिला दे।
ପ୍ରିପାରେସନ୍ ଚାଲିଛି ଆମର ରାତିରେ ଏଇଠି ସବୁ ବସିବା ପାଇଁ। ଆଚ୍ଛା, ରାତିରେ ଲାଇଟ୍ସ ଲାଗିଗଲେ ବେଟର୍। କାହିଁକି ରାତିରେ ହିଁ ଲାଇଟ୍ସ ଲାଗିଲେ ତା ବ୍ୟୁଟିଟା ଏନହାନ୍ସ ହେବ, ମୋତେ ତ ସେଇଆ ଲାଗୁଛି। ଆଣ୍ଡ ଆମେ ତ କିଷାନ ମୋର ଡିସାଇଡ଼୍ କରୁଛୁ କି ସନ୍ଧ୍ୟାବେଳୁ ହଁ ଭାଇ, ସନ୍ଧ୍ୟାବେଳୁ ଦୀପ ଲଗେଇକି ବସିବୁ ଦୁଇ ଜଣ।
ହଁ।
ଚିନୁ ରହିବନି, ଚିନୁ ସେ ଟିକେ କ'ଣ ତମ କ'ଣ ଅଛି ତୋର?
ଡାଲେମା ଡାଲେମା।
ନାଇଁ, ସେଇଟା ନାହିଁ କିଛି, ତୋର ଅଲଗା କିଛି ଥଟ୍ସ ଅଛି, ପ୍ଲାନ୍ସ ଅଛି। ତ ଆମେ ହିଁ ରହିବୁ ଆଜି ସନ୍ଧ୍ୟାବେଳେ। ସନ୍ଧ୍ୟାବେଳଟା ଇଭିନିଂଟା କେମିତି ଯାଉଛି ଦେଖିବି ଭିଡ଼ିଓରେ। ଆଣ୍ଡ ଏଇନା ଟାଇମ୍ ହେଲାଣି 2ଟା। ମୋତେ ଟିକେ ଟିକେ ମାନେ ଲାଇକ୍ ଡ୍ରାଏ ଡ୍ରାଏ ଲାଗିଲାଣି, ଶୋଷ ଟାଇପ୍, ପାଟିରେ ପାଣି ବି ଯାଇନି ସକାଳୁ। Like feeling like I am okay. ଦେଖିବା ଆଗକୁ କ'ଣ ହେଉଛି। ବି ନେକ୍ସଟ ଆଉ ଟିକେ ସନ୍ଧ୍ୟାବେଳେ, ଡାଇରେକ୍ଟ ସନ୍ଧ୍ୟାବେଳେ ଇଏରେ ଦେଖେଇବି। ବଟ୍ ପୁରା ଟାୟାର୍ଡ଼ ହେଇସାରିଲାଣି। ହେଲା, ପୁରା ନିଡ୍ ଭାଇ, ପୁରା ଟ୍ୟାନ୍ ପଡ଼ିଗଲେଣି ଖରାରେ, ପୁରା ଶୁଖି ଶାଖି ଗଲେଣି ୟାର। ଚାଲ ଯିବା ଭିତରକୁ। ପୁରା କେମିତି ଦେଖାଗଲାଣି। ଫାଇନାଲି ପହଞ୍ଚିଗଲି। ଭାଇର ମୋର ଆଜି ମୁଡ୍ ତାର ଟିକେ ଖରାପ ଅଛି।
ତା ମୁଣ୍ଡଟା ଖରାପ ଅଛି। କିଷାନ ବି ଆସିଛି। କିଷାନ, ତୁ ବି କ'ଣ କରିବୁ? ସାମ୍ପୁ। ମୁଁ ବି କରିବି ସାମ୍ପୁ। ଚାଲ ଗାଇଜ୍, ଆମେ ଏତେ ଟାୟାର୍ଡ଼ ଥିଲୁ କି ପାଟିରୁ କଥା ବାହାରୁ ନଥିଲା। ସମହାଉ ଟିକେ ଫ୍ରେଶ୍ ଲାଗିଲା ହେଡ଼୍ ୱାଶ୍ କରିସାରିଲା ପରେ and getting ready for evening. ତ ଗାଇଜ୍, ଏଇନା ଜଷ୍ଟ ଦୀପକ ଭାଇ ସେଲୁନ୍ରୁ କ୍ଲିନ୍ ଅପ୍ ଟିକେ କରିକି ବାହାରିଲି। ଲାଇକ୍ ମୋତେ ବହୁତ ହିଁ ଟାୟାର୍ଡ଼ ଲାଗୁଥିଲା, ମୁଁ ସମ୍ଭାଳି ପାରୁନଥିଲି ନିଜକୁ। ସେଥିପାଇଁ ଟିକେ ଫ୍ରେଶ୍ ଲାଗିବ କହିକି ଯାଇକି ଟିକେ ଫ୍ରେଶ୍ ହେଇ ଆସିଗଲି। ଏଇନା ସନ୍ଧ୍ୟାବେଳେ ଯିବି, ଦୀପ ଲଗେଇକି ଏଇନାଠୁ ବସିବା ଷ୍ଟାର୍ଟ କରିବି। ଏଇନାଠୁ ଲାଇକ୍ ଏଇନା ଯାଇକି ସନ୍ଧ୍ୟାବେଳେ ଦୀପ ଧରିକି କିଷାନ ମୁଁ ଲାଇକ୍ ଟୁ ପିପଲ୍ ବସିବୁ। ସନ୍ଧ୍ୟାବେଳେ ଦୀପ ଲଗେଇକି ଷ୍ଟାର୍ଟ କରିକି ତାପରେ ଦେଖିବା ରାତିରେ କେତେବେଳେ କ'ଣ ମହାଦୀପ ଉଠୁଛି। ଆଣ୍ଡ ସେଇଠି ଗାଡ଼ି ରଖିଦେଇଛି। ଚલો। ତ ଏବେ ଗାଡ଼ି କରିବା ବନ୍ଦ ଆଣ୍ଡ ଦେଖା ହେବା ସନ୍ଧ୍ୟାବେଳେ ଭଗବାନଙ୍କ ପାଖରେ ଦୀପ ସହିତ ଆଣ୍ଡ କିଛିଟା ସ୍ମୃତି ସହିତ।
ଦେଲେ ଷ୍ଟୋରିଟା ସରିଯିବ।
କ'ଣ କହୁଛୁ ତାହେଲେ? ଗାଇଜ୍, ଏଇନା ଆମେ ଯାଉଥିଲୁ ଜଷ୍ଟ, ତାପରେ ଏଇନା ସଂକେତ ଭାଇର ଫୋନ୍ ଆସିଲା। ସଂକେତ ଭାଇ କହୁଛି ସନ୍ଧ୍ୟାବେଳେ ଦେଖା ହବ ତା ସହିତ ଟିକେ। ଆଣ୍ଡ ସନ୍ଧ୍ୟାବେଳେ ତା ସାଙ୍ଗରେ ଦେଖା ହେଇକି ସିଧା ମନ୍ଦିର ପାଖରେ ଦେଖା ହବ। ଏଇନା ତ ଆମେ ଯାଉଛୁ ବାଙ୍ଗାଲୋର ଆଡ଼େ, ବାଙ୍ଗାଲୋର ଏକ୍ସପ୍ରେସ୍ ଟିକେ ବୁଲିକି ଆସିବୁ। ଭଲ ଲାଗୁନି ବସିକି ରହିଲେ, ବହୁତ ହିଁ ଲାଇକ୍ ଡଲ୍ ଫିଲ୍ ହେଉଛି। ସେଥିପାଇଁ ଟିକେ ପଳେଇ ଆସୁଛୁ ବାହାରକୁ। ଦେଖାଉଛି ବହୁତ ଡିପ୍ରେସନ୍ ତୋର ଲାଇଫ୍ରେ? ତୋ ଲାଇଫ୍ରେ କାହାକୁ ନେଇକି ଡିପ୍ରେସନ୍?
ନାଇଁ, ଦବା ଲୋକ ଆମେ।
ଓ, ଆମେ ଦବା ଲୋକ। ଆଚ୍ଛା, ନାଇସ୍। ମାନେ ତୁ କହିବାକୁ କ'ଣ ଚାହୁଁଛୁ ତୁ?
ଯାହାଠି ବସିଲେ ସେ ଡିପ୍ରେସ୍ଡ ହେଇଯାଉଛନ୍ତି।
ଓ ଭାଇ, ତାମାନେ ତୁ ଇନଡାଇରେକ୍ଟଲି ମତେ କହୁଛୁ କି ମୁଁ ତୋ ସାଙ୍ଗେ ବସିଲେ ତୁ ମତେ ଇଏ ହେଇଯାଉଛୁ। ହଁ, ତୋ କହିବାର ମିନ୍ ଏଇଟା ଥିଲା ଯେ ତୁ ଡିପ୍ରେସ୍ ହେଇଯାଉଛୁ ତୁ ମୁଁ ତୋ ସାଙ୍ଗରେ ରହିଲେ। କହ କହ କହ, you have to listen to this. ତ ଏଇଠି ଟିକେ ରହିଲୁ, ଷ୍ଟେ ମାରିଲୁ କି ଲାଇକ୍ ଗୋଟେ ଦୁଇଟା ଭିଡ଼ିଓସ୍ କ'ଣ ଯଦି ବାହାରିବ କରିଦେବି। ଆଣ୍ଡ ମୋ ଲିପ୍ସ ପୁରା ଡ୍ରାଏ ହେଇସାରିଲାଣି, ସରି। ତ ଫାଇନାଲି ସେଇ ଟାଇମ୍ ଆସିଗଲା। ଦେଖିପାରୁଥିବେ ଆପଣମାନେ ମନ୍ଦିର କେଉଁ ରେଟ୍ରେ ଭିଡ଼ ଅଛି। ସମସ୍ତେ ଭକ୍ତମାନେ ସବୁ ମନ୍ଦିର ଚାରିପଟେ ବସିଯାଇଛନ୍ତି, ଆମକୁ ଯିବା ପାଇଁ ବି ରାସ୍ତା ନାହିଁ। ଏପଟେ ଖାଇବାର ପ୍ରିପାରେସନ୍ ହେଇସାରିଛି, ଭକ୍ତମାନେ ସମସ୍ତେ ଖାଇବା ଖାଉଛନ୍ତି। ଅରୁଆ, ଡାଲମା, ଖଟା ଲାଇକ୍ ହେଇଛି। ଆମର ତ କିଛି ସିନ୍ ନାହିଁ, କାହିଁକିନା ଆମର ତ ଉପାସ, ଆମର ତ ଖାଇବା। ଆଉ ଏଇଠି କିଛିଟା ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ରାତି ସାରା, ଯେଉଁମାନେ ବି ଚାହିଁବେ ଦେଖିପାରିବେ। ତ ଆଉ ମୁଁ ବୁଲି ବୁଲି ଫାଇନାଲି ଆସିଗଲି ଦୀପ ପାଖରେ ବସିବା ପାଇଁ, କାହିଁକିନା ଏଇନା ଟାଇମ୍ ହେଇସାରିଥିଲା। ମହାଦୀପ ଆଉ କିଛି ସମୟ ଭିତରେ ଉଠିବ। ତ ମୋତେ ଭଗବାନଙ୍କ ସାଙ୍ଗରେ ଟିକେ କନେକ୍ଟ ହେବାକୁ ପଡ଼ିବ। ବହୁତ ହେଇଗଲା ବୁଲାବୁଲି, ଏବେ ବସ୍ ଟିକେ ଧ୍ୟାନ ଲଗେଇକି ଭଗବାନଙ୍କୁ ମନେ ପକାଇବା। ଆଣ୍ଡ ମୋ ଚାରିପଟରେ ଦେଖିପାରୁଥିବ କେତେ ଲୋକ ସବୁ ଅଛନ୍ତି, ମନ୍ଦିର କେତେ ସୁନ୍ଦର ଦେଖାହେଉଛି ଲାଇଟିଂରେ। ଆଉ ବସ୍ ଏବେ ସବୁକିଛି ଭୁଲିକି ଭଗବାନଙ୍କ ଭିତରେ ହଜିଯିବାର ଅଛି, ବସ୍ ସେତିକି ଧ୍ୟାନ ଲଗାଇବାର ଅଛି। ତ ଗାଇଜ୍, ଏମିତି ନଜର ପକଉ ପକଉ ବିକାଶ ଉପରେ ମୋ ନଜର ପଡ଼ିଗଲା। ସିଏ ବସିକି ମୋତେ ବସ୍ ଖାଲି ଦାନ୍ତ ଦେଖାଉଥିଲା। ଆଉ ଏଇଟା ହେଉଛି ଶିଖରଚଣ୍ଡୀ ନଗରର ତଳ ସାହିର ଶିବ ମନ୍ଦିର। ବହୁତ ପୁରୁଣା ମନ୍ଦିରଟିଏ। ଆପଣମାନେ କେବେ ବି ଯଦି କିଏ ପାଖାପାଖି ହୁଅନ୍ତି ତ ଆସିକି ପ୍ଲିଜ୍ ଭିଜିଟ୍ କରନ୍ତୁ, ଦେଖିବେ ବହୁତ ଶାନ୍ତି ମିଳିବ ଆକ୍ଚୁଆଲି। ଆଣ୍ଡ ମୋ ପାଖରେ ତ ବହୁତ ସାରା ଲୋକ ଅଛନ୍ତି ଆଣ୍ଡ ସାଙ୍ଗମାନେ ବାହାରୁ କମେଣ୍ଟ ମାରି ମାରି ହସୁଛନ୍ତି। ତ ଏବେ ଫିଲହାଲ ମୋ ଟାଇମ୍ ହେଇଗଲାଣି ମୋ ଦୀପକୁ ଟିକେ ସଜେଇବା ପାଇଁ, କାହିଁକିନା ଦୀପଟା ବହୁତ ଖାଲି ଖାଲି ଲାଗୁଛି। ତ ଟିକେ ସଜେଇଦେବା। ସବୁ ଭକ୍ତମାନଙ୍କ ଅପେକ୍ଷାର ଶେଷ ହେଇଛି। ଏବେ ଆମ ମନ୍ଦିରର ମହାଦୀପ ଉଠୁଛି। ଆଣ୍ଡ ମହାଦୀପ ଉଠି ସାରିଲା ପରେ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ସେମାନଙ୍କର ଉପାସ ଭାଙ୍ଗି ପାରିବେ। ଆଉ ଶେଷରେ ମହାଦୀପ ଉଠି ସାରିଲା ପରେ ମୁଁ ଆସିକି ଭଗବାନଙ୍କ ପାଖରେ କିଛି ସମୟ ବସିଥିଲି। ଆଣ୍ଡ ତାପରେ ସେମାନେ ସମସ୍ତେ ସାଙ୍ଗମାନେ ତ ଥିଲେ, ଏନ୍ଜୟ କରୁଥିଲେ, ବଟ୍ ମୁଁ ଟିକେ ଏକା ରହିବାକୁ ମନେ କଲି। ତ ଗାଇସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖିବି, କାହିଁକିନା କାଲି ସକାଳେ ଶୋଇକି ଉଠିଲେ ପୁଣି ମୋ କାମ ଅଛି ଆଣ୍ଡ କାଫି ଲେଟ୍ ହେଇସାରିଲାଣି। ତ ହର ହର ମହାଦେବ, ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Thank you so much for your love and supports.